ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ସତ୍ୟବାଦୀ ବ୍ଲକର ପରଜାପଡ଼ା ପଞ୍ଚାୟତର ପାରେକେଣା ଗ୍ରାମର 7 ଦିନ ବ୍ୟାପୀ ବାଦିପାଲା ଅନୁଷ୍ଠିତ ହୋଇଛି। ବହୁ ପ୍ରାଚୀନ ଦିନର ଅନୁଷ୍ଠାନ। ବହୁ ପୁରୁଣା ଗାୟକମାନେ ଏହି ଅନୁଷ୍ଠାନକୁ ଆସି ପାଲା ପରିବେଷଣ କରି ଯାଇଛନ୍ତି। ଆମ୍ଭେମାନେ ଏ ବର୍ଷ ଦୁଇ ଜଣ ଗାୟକ ରହିଛନ୍ତି, ପ୍ରତାପ କୁମାର ପ୍ରଧାନ, ନେତ୍ରା ନନ୍ଦ ପଣ୍ଡା। ପାଲା ଆଜି 7 ଦିନର ପୂର୍ଣ୍ଣାହୁତି ଦିନ। ଏହି ପୂର୍ଣ୍ଣାହୁତି ଅବସରରେ ଏହି ଅନୁଷ୍ଠାନକୁ ଆପଣମାନେ ଆସନ୍ତୁ। ଯେତେ ଓଡ଼ିଶାର ଗାୟକମାନେ ଅଛନ୍ତି, ଏ ଅନୁଷ୍ଠାନରେ କୌଣସି ଅସୁବିଧା ନାହିଁ। ଖାଦ୍ୟପେୟଠୁ ଧରି 7 ଦିନ ଭିତରେ ଯେତେ ଅନୁଷ୍ଠାନ ଅଛି, ପଇଡ଼, ଘିଅ, ପାଲାବାଲାଙ୍କର ଯେଉଁ ସୁକୁମାଠିୟ ଖାଦ୍ୟ, ପଇଡ଼, ଆଉ ଅନୁଷ୍ଠାନର ଯେତେ କର୍ମକର୍ତ୍ତା ଅଛନ୍ତି, ତାଙ୍କ ସ୍ନେହ ଶ୍ରଦ୍ଧା ପାଇ ଆପଣମାନେ ବହୁତ ଖୁସି ହେବେ। ଏତିକି ରହି ମୋ କର୍ତ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ।
ଜୟ ଜଗନ୍ନାଥ।
ଓଡ଼ିଶାର ଅଗଣିତ ସମସ୍ତ ପାଲାକାରମାନଙ୍କୁ ମୁଁ ଆଜି ନମସ୍କାର ଜଣାଉଛି ଏବଂ ଆଜି ଆମେ ଯେଉଁ ସ୍ଥାନରେ ଅଛୁ, ସତ୍ୟବାଦୀ ଅଞ୍ଚଳର, ଯେଉଁ ସତ୍ୟବାଦୀ ଅଞ୍ଚଳରେ ମଣିଷ ଗଢ଼ିବା କାରଖାନା ସୃଷ୍ଟି ହୋଇଥିଲା, ସେଇ ସତ୍ୟବାଦୀ ଅଞ୍ଚଳର ପରଜାପଡ଼ା ଗ୍ରାମ ପଞ୍ଚାୟତର ପାରକୁଣା ଗ୍ରାମରେ ଦୀର୍ଘ 7 ଦିନ ବ୍ୟାପୀ ପାଲା ଅନୁଷ୍ଠିତ ହୋଇଛି। ଏବଂ ଏ ମଞ୍ଚ ଆଜିକାର ମଞ୍ଚ ନୁହଁ, ଦୀର୍ଘ ଦିନର ମଞ୍ଚ। ଏ ମଞ୍ଚରେ ପୁରୁଣା କାଳିଆ କମିଟି ବାପାମାନେ ଅଛନ୍ତି, ଭାଇମାନେ ଅଛନ୍ତି ଏବଂ ସେମାନେ ସବୁବେଳେ କୁହନ୍ତି, ଆମର ଇଏ ଅନୁଷ୍ଠାନକୁ ଯେତେ ବରିଷ୍ଠ ଗାୟକମାନେ ଆସିଛନ୍ତି, ଆମର ବ୍ୟବସ୍ଥା ଆସିଲା ମାନେ ଯିଏ ଯେତେ ପଇଡ଼ ପିଇପାରିବ। ସତ୍ୟବାଦୀ ଅଞ୍ଚଳରେ ହେଲେ ନଡ଼ିଆ ପ୍ରସିଦ୍ଧ, ତେଣୁକରି ପାଲାବାଲା ଯାହା ଖାଦ୍ୟ ଖାଇବା ସ୍ୱାସ୍ଥ୍ୟକର ହେବ। ଆଜିକା ଯୁଗରେ ଥଣ୍ଡା ଏସବୁ ବର୍ତ୍ତମାନ ଆଧୁନିକ ଜିନିଷ ଆଣି ଦେଉଛନ୍ତି, କିନ୍ତୁ ଏବେ ଏ ମଞ୍ଚରେ ଯେଉଁ ପାଲାକାର ଯେଉଁ ଯିଏ ଆସନ୍ତୁ, ଯେତେ କଡ଼ା ପଇଡ଼ ପିଇପାରିବ ଏବଂ ଖାଣ୍ଟି ଗୁଆ ଘିଅ ଖାଦ୍ୟ ଖାଇଲା ବେଳେ ଯେତେ ଗୁଆ ଘିଅ ଖାଇପାରିବ। ଇଏ ମଞ୍ଚର ଏପର୍ଯ୍ୟନ୍ତ ଇଏ ବ୍ୟବସ୍ଥା ରହିଛି। ଏ ଖାଦ୍ୟ ଖାଇଲେ ପାଲାବାଲା ନିଶ୍ଚିତ ନିରୋଗୀ ହେବେ ଏବଂ ତାଙ୍କ ଜୀବନ ସୁଖମୟ ହେବ। ସେଥିପାଇଁ ଏ ଅନୁଷ୍ଠାନକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଦୀର୍ଘ ଦିନ
କହି ବଳିଆର ଭୁଜ କାଳିଆ ସାଆନ୍ତ।
ଦୀର୍ଘ ଦିନ ଅନୁଷ୍ଠାନ।
ଇଏ ଦୀର୍ଘ ଦିନର ଅନୁଷ୍ଠାନ।
ଆଜ୍ଞା ସାର୍।
ଏଠି ବହୁ ପାଲାବାଲା ଆସିଛନ୍ତି।
ଆଜ୍ଞା ସାର୍।
ବରିଷ୍ଠ ଧୂଳିନ ପାଲା ଗାୟକ ଯିଏକି ଆରମ୍ଭ କରିଥିଲେ ଆପଣମାନଙ୍କର ଗାୟକ ବିଦ୍ୟାବାରିଧି, ମୋର ଗୁରୁ ମାର୍କଣ୍ଡେୟ ବାହିନୀପତିଙ୍କର ଯୋଗ୍ୟତମ ସନ୍ତାନ ନିରଞ୍ଜନ ବାହିନୀପତି ଇଏ ମଞ୍ଚକୁ ଆରମ୍ଭ କରିବାରୁ ଆଜି ଏ ମଞ୍ଚ ଦୀର୍ଘଜୀବୀ ଏପର୍ଯ୍ୟନ୍ତ ଚାଲିଛି।
ନିରଞ୍ଜନ ବାହିନୀପତି।
ଏଥିରେ କୌଣସି ତ୍ରୁଟି ନାହିଁ କି କୌଣସି ବର୍ତ୍ତମାନ ନିନ୍ଦା ନାହିଁ, ଅପବାଦ ନାହିଁ। ଶୃଙ୍ଖଳା ସହ ଆଜି 7 ଦିନ ସମାପନ ହେବା ପାଇଁ ଯାଉଛି। ସେଇ ବଳିଆର ଭୁଜ କାଳିଆ ସାଆନ୍ତ ଏବଂ ସତ୍ୟନାରାୟଣ ଏ ମଞ୍ଚକୁ ଦୀର୍ଘଜୀବୀ କରନ୍ତୁ। ସମସ୍ତ କମିଟି ଭାଇମାନଙ୍କର ସେଇ ମନକୁ ଏକତା ରଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଯାହା ହଉ, ଏ ପାରକଡ଼ା ମଞ୍ଚରେ ଆମେ ବାପ ପୁଅ ଗୁରୁ ଶିଷ୍ୟ ହିସାବରେ ଲାଗିଛୁ। ଆଉ ଏ ଗ୍ରାମର ଜଣେ ବରିଷ୍ଠ ବାୟକ ଯିଏକି ଭାସ୍କର ଚନ୍ଦ୍ର ସ୍ୱାଇଁ, ଆମ ସାନ ଭାଇ ସିଏ।
ଏ ଅନୁଷ୍ଠାନ ପାଇଁ ଉଦ୍ଯୋଗ ଅଛି। ଯେଉଁଠି ଥିଲେ ପାଲାରେ ପାଲାବାଲା କ'ଣ ଖାଇବେ, କ'ଣ କରିବେ, ସେ କଥା ବୁଝିପାରୁଛନ୍ତି। ସେଇ ପ୍ରଭୁ ସତ୍ୟନାରାୟଣ ତାଙ୍କ ପରିବାରକୁ ମଙ୍ଗଳ କରନ୍ତୁ, ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟାं ବାମଭାଗେ ରଥଚରଣଯୁକ୍तं ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦେ ବେଦାନାଂ ସାରଭୂଷं ସ୍ୱଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି।
କହୁନୁ କଥା।
ଏଠି ଆଜି ମହାଦେବଙ୍କ ପୀଠରେ ସତ୍ୟବାଦୀ ବ୍ଲକର ପରଜାପଡ଼ା ଗ୍ରାମ ପଞ୍ଚାୟତର ଗୋଟିଏ ଗ୍ରାମ, ଯିଏକି ମହାନ ଗ୍ରାମ ପାରକଣା, ଏଠି ଅନେକ ଦିନ ବ୍ୟାପୀ ପାଲା ଅନୁଷ୍ଠାନ କାର୍ଯ୍ୟକ୍ରମ ଚାଲିଛି। ସଭାପତି ମଙ୍ଗୁଳି ଭାଇର ନେତୃତ୍ୱରେ ଅନ୍ୟ ସମସ୍ତ କର୍ମକର୍ତ୍ତାମାନଙ୍କ ଆନୁକୂଲ୍ୟରେ ଏ ରାଜକଞ୍ଜା କରି ସମସ୍ତ ପାଲାବାଲାଙ୍କୁ ଖାଦ୍ୟପେୟର ବ୍ୟବସ୍ଥା କରାଯାଉଛି। ଏଥିରେ ଗୁଆ ଘିଅଠୁ ପଇଡ଼ଠୁ ଆରମ୍ଭ କରି ସବୁ ପ୍ରକାର ଖାଦ୍ୟପେୟ, ଯାହାକି ପାଲାବାଲାଙ୍କର କୌଣସି ଅସୁବିଧା ସୃଷ୍ଟି ନ ହେବ। ଏଥିରେ ଆମେ 7 ଦିନ ଧରି ଏଠି ପାଲା ପରିବେଷଣ କରି ତାହା ଅନୁଭବ କଲୁ। ମର୍ମେ ମର୍ମେ ଏ ସମସ୍ତଙ୍କର ଅନୁଷ୍ଠାନମାନଙ୍କ ଧ୍ୟେୟ ହେବା ଉଚିତ। ତାଙ୍କର ଆଦର୍ଶକୁ ଅନୁପ୍ରାଣିତ ହୋଇ ସମସ୍ତେ ଯଦି ମାନନ୍ତି, ତାହେଲେ ସଂସ୍କୃତି ଐତିହ୍ୟ ପରମ୍ପରା ବଢ଼ିଯିବ, ଯଦ୍ୱାରା କି ଅଶାନ୍ତି ବିଶୃଙ୍ଖଳା ସବୁ କମିଯିବ, ଲୋକମାନଙ୍କ ଭିତରେ ସୌହାର୍ଦ୍ଦ୍ୟ ବାତାବରଣ ସୃଷ୍ଟି ହେବ, ସମସ୍ତେ ଶାନ୍ତି ଆନନ୍ଦରେ କାଳାତିପାତ କରିପାରିବେ। ଏତିକି କହି ବକ୍ତବ୍ୟ ସାଙ୍ଗ କରୁଛି। ସେଇ ମହାପ୍ରଭୁ ଜଗନ୍ନାଥ ଏ ଗ୍ରାମର ସମସ୍ତଙ୍କର ମଙ୍ଗଳ ବିଧାନ କରୁଛି। ସଦାନନ୍ଦ କବାର।
ହରି ଜୟ ଜଗନ୍ନାଥ।
କର୍ପୂର ଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ଭବಂ ଭବାନୀ ସହିତଂ ନମାମି। ଜୟ କପିଳେଶ୍ୱର, ଜୟ ଜଗନ୍ନାଥ, ଜୟ ଗ୍ରାମବାସୀ ବୃନ୍ଦ, ପାରକଣା ଗ୍ରାମବାସୀ ବୃନ୍ଦ। ଆଜ୍ଞା, ଆମ ଘର, ଆମ ଜିଲ୍ଲା ପୁରୀ, ଆମ ବ୍ଲକ ସତ୍ୟବାଦୀ, ପୋଷ୍ଟ ଆମର ପାରକଣା, ଗ୍ରାମ ମଧ୍ୟ ପାରକଣା। କିନ୍ତୁ ମୁଁ ସମସ୍ତ ଯେଉଁମାନେ ସବୁ ସତ୍ୟନାରାୟଣଙ୍କର ପାଲା ଅନୁଷ୍ଠାନ ଆରମ୍ଭ କରିଛନ୍ତି, ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି। ସମସ୍ତେ କଳାକାରମାନଙ୍କୁ ଟିକେ ନେଇକରି ସସମ୍ମାନରେ ରଖିଛନ୍ତି। ଆହୁରି ଟିକେ ଆପଣମାନେ ଉନ୍ନତିରେ ରଖିଲେ ସେମାନଙ୍କୁ କଳାଟା ଟିକେ ଆସ୍ତେ ଆସ୍ତେ ଆମର ଉତ୍ସାହିତ ହେଇକରି ଉପରକୁ ଚେଷ୍ଟା କରିବା ଉଠିବା ପାଇଁ। କଳାକାରମାନଙ୍କୁ ସସମ୍ମାନ ଦିଅନ୍ତୁ। ଆମେ ଏଠି ଆଜ୍ଞା ଅଳ୍ପ ବହୁତରେ କଳାକାରମାନଙ୍କ ପାଇଁ ବେଶୀ ବିଶେଷ କିଛି କରିପାରୁନୁ, ଅଳ୍ପ ବହୁତ ତଥାପି କଳାକାରମାନେ କିଛି କିଛି ଯେତେ ହେଲେ ବି ମିଠା ମଧ୍ୟ ପରିବେଷଣ କରୁଛୁ, ତା ଭିତରେ ଛେନା ମଧ୍ୟ ଆମେ କରୁଛୁ, ପଇଡ଼ ମଧ୍ୟ ପରିମାଣ ଅଧିକ ପରିମାଣ ଯେତେବେଳେ ମାଗୁଛନ୍ତି ତାଙ୍କ ପାଇଁ ଆମେ କରୁଛୁ। ନ ଖାଇଲେ ସେମାନେ ଗାଇପାରିବେନି ଆଜ୍ଞା, କିନ୍ତୁ ତାଙ୍କ ପାଇଁ ଦେଲେ ସେମାନେ ମିଶ୍ରି ପାଣିରେ ପକେଇକିରି ବୋତଲରେ ମଧ୍ୟ ଷ୍ଟେଜ୍ ଉପରକୁ ପଠଉଛୁ। କିନ୍ତୁ ଆଉ ବିଭିନ୍ନ ପ୍ରତ୍ୟେକ ଦିନ ପ୍ରତ୍ୟେକ ଆଇଟମ୍ ଚେଞ୍ଜ ହେଉଛି ଆମର। କଳାକାରମାନେ ଖାଇଲେ ନିଶ୍ଚୟ ଆମର ଗାଈ ବି ଯେମିତି ଗୋଟେ ଗାଈ ଖାଇଲେ ଆମକୁ କ୍ଷୀର ଦିଏ, କଳାକାରମାନେ ସେଇଭଳିଆ ଆଜ୍ଞା। କିନ୍ତୁ କଳାକାରମାନଙ୍କର ଘର ଯେତେବେଳେ ଆମ ଷ୍ଟେଜକୁ ଆସନ୍ତି, ଆମର ସିଏ ଗୋଟେ ପୁଅ, ତାଙ୍କୁ ଆମେ ସେଇଥିପାଇଁ ସମ୍ମାନ ସହିତ ରଖୁ। ଆପଣ ମାଧ୍ୟମ ରଖନ୍ତୁ। ଏତିକି କହିକିରି ମୋ ମନ୍ତବ୍ୟ ମୁଁ ଶେଷ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମନେ
ଏତିକି ମିନତି, ଏତିକି ମିନତି, ଏତିକି ମିନତି ତୁମ ପୟର ଉମା ଶଙ୍କର
ଧର ପାଳି।
ଘେନ।
ପାଇଛି ତୋତେ ରେ, ପାଇଛି ତୋତେ କାଳିଆ ସାଆନ୍ତ, କେମନ୍ତ ଅଛି ମୁଁ କାଳିଆ ସାଆନ୍ତ, କେମନ୍ତ ଅଛି ମୁଁ, ଦୁଃଖ ସୁଖ ବୁଝିପାରନ୍ତ କେମନ୍ତ କାଳିଆ ସାଆନ୍ତ, ଏଥ କେମନ୍ତ ପ୍ରଭୁ ଅଥ କେମନ୍ତ, ବରଷକେ ତୁମ ଶ୍ରୀ ଗୁଣ୍ଡିଚା ଜାତ, ରଥେ ବସି ଆସ ପ୍ରଭୁ ଜଗନ୍ନାଥ, ତୁମରି ଆଶିଷେ ଦେଖା ପାବା ପାଇଁ, ତୁମରି ଆଶିଷେ ଦେଖା ହେବା ପାଇଁ, ରୋଇ ବାଲ୍ୟ କୁଣ୍ଠ ଦାଣ୍ଡ ବୋଲାଇ କାଳିଆ ସାଆନ୍ତ ଅଛ କେମନ୍ତ ଗୋ, କାଳିଆ ସାଆନ୍ତ ଅଛ କେମନ୍ତ। ନବଦିନ ଯାତ୍ରା ସାରି ପ୍ରଭୁ ତୁମେ ବାହୁଡ଼ିବ ଶ୍ରୀମନ୍ଦିର, ବାହୁଡ଼ିବ ଶ୍ରୀମନ୍ଦିର, ସୁନା ବେଶ ଯାଏ ସୁନାରେ ଛାଉଣି, ସୁନା ବେଶ ଯାଏ ସୁନାରେ ଛାଉଣି, ଆଉ ଅଧର ପଣାରେ ମନ ବଳିକି ମୋ କାଳିଆ ସାଆନ୍ତ ଅଛ କେମନ୍ତ, କାଳିଆ ସାଆନ୍ତ ଅଛ କେମନ୍ତ।
ନିଖିଳ ଲୋକ ରକ୍ଷା
ବ୍ୟସ୍ତ କାହିଁ ହଉଛ? ତମେ ଗିଳ ସେ ଯିବେ ତମେ ବସ ଏଠି।
ବିପତ୍ତି ବିନିବାରଣେ ବିକଚ ଲୋଚନ ଭାଞ୍ଚିତ ନିଜାନ୍ତରାନୁରାଗତ କଳିତ ଚାରୁ ବିମ୍ବାଧର ମଧ୍ୟ ହୃଦ କନ୍ଦରେ ସ୍ଫୁରତୁ ନୀଳ ଶୈଳେଶ୍ୱର।
ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ। ତସ୍ମୈ ମକାରାୟ ନମଃ ଶିବାୟ। ଆପଣମାନଙ୍କ ନିକଟରେ ପାଲା ପାଇଁ ଯାହା ଯୋଗ୍ୟ ଛାନ୍ଦ ଚମ୍ପୁକୁ ନେଇ ପାଲାଟା ସୁନ୍ଦର ହୋଇଥାଏ। କିଶୋର ଚନ୍ଦନ ଚମ୍ପୁ ପଟଳ ହେଲା ଥ ଗୋଟିଏ ପଦ। ଥାପିରେ କହ ତଥାପି ରେ ପ୍ରିୟ ସହି ଥିବି କି ଛାଡ଼ିବି ପ୍ରାଣ। ଥାପିରେ କହ ତଥାପି ରେ ପ୍ରିୟ ସହି ଥିବି କି ଛାଡ଼ିବି ପ୍ରାଣ। ଥିଲା ପରି ସ୍ନେହ ଲାଗିଲା କି କହ, ଥିଲା ପରି ସ୍ନେହ ଲାଗିଲା କି କହ, ଥିଲା ପରି ସ୍ନେହ ଲାଗିଲା କି କହ,